ରାଜଧାନୀରେ ବ୍ଲେଡ୍ ଗ୍ୟାଙ୍ଗ। ବିଭିନ୍ନ ଦୁର୍ଗା ମଣ୍ଡପରୁ ଚୋରି କରୁଥିଲେ ଏହି ବ୍ଲେଡ୍ ଗ୍ୟାଙ୍ଗ। ନୟାପଲ୍ଲୀ ଦୁର୍ଗା ମଣ୍ଡପରେ କାବୁ ହୋଇଛନ୍ତି 6 ଜଣିଆ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ ଜବତ ହୋଇଛି ବ୍ଲେଡ୍। ଏମାନଙ୍କ ଭିତରେ 2 ଜଣ ବଙ୍ଗୀୟ ଏବଂ 4 ଜଣ ବିହାରୀ ଅଛନ୍ତି। ବୟସ୍କ, ମହିଳା, ଯୁବତୀଙ୍କୁ ଏମାନେ ଟାର୍ଗେଟ କରନ୍ତି।
ଏମାନେ ସ୍ତ୍ରୀ ଲୋକମାନଙ୍କୁ, ମହିଳାମାନଙ୍କୁ, ବୟସ୍କ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଭ୍ୟାନିଟିଟାକୁ କାଟିଦେଲା ପରେ ହାତ ପୁରେଇକି ସେଠି ଟାକ୍ଟଫୁଲି ସେମାନେ ମୋବାଇଲଟି ବାହାର କରିନିଅନ୍ତି।
ଏମାନେ ସାର୍ କୋଉ କୋଉ ଏରିଆର ସାର୍?
ଏମାନେ ଓଡ଼ିଶା ବାହାରର। ଏମାନେ ବିଭିନ୍ନ ଯାନି ଯାତ୍ରାକୁ ଟାର୍ଗେଟ୍ କରନ୍ତି ଏମାନେ, କିନ୍ତୁ ପୋଲିସର ସଚେତନତା ଫଳରେ ଏଗୁଡ଼ାକ ରୋକି ହେଇଯାଇଛି କାଲି।